ଯାଜପୁରର ସଂସ୍କୃତି ଭବନ ପରିସରରେ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଏକ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ପଣ୍ଡିତ ଭୂପତି ଭୂଷଣ ମିଶ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ ସାଧନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ, ସ୍ୱାଗତମ୍ ସ୍ୱାଗତମ୍।
ମ୍ୟୁଜିକାଲ ନାଇଟ୍ ତ ନିଶ୍ଚିତ ଭାବରେ ଅକ୍ଷୟ ମହାନ୍ତିଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନର କଥା ଅଛି। ଆଜି ଆମେ ଯେଉଁ ଯାଜପୁରର ମ୍ୟୁଜିକାଲ ନାଇଟ୍ ଆରମ୍ଭ କରାଯାଇଛି, ସେଥିପାଇଁ ଆୟୋଜକ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏ ଅକ୍ଷୟ ମହାନ୍ତିଙ୍କ ସ୍ମୃତିକୁ ମନେ ପକାଇବା ସହିତ ତାଙ୍କର ଯେଉଁ ଅଭୁଲା ଗୀତ ଗୁଡ଼ିକ ଅଛି, ଅକ୍ଷୟ ମହାନ୍ତି ଜଣେ ଗୀତିକାର କିମ୍ବା ସଙ୍ଗୀତଜ୍ଞ ନୁହେଁ, ଜଣେ ଅନୁଷ୍ଠାନ, ସଙ୍ଗୀତ ଅନୁଷ୍ଠାନ, ତାଙ୍କୁ ମନେ ପକାଇବା ପାଇଁ ଆଜି କାର୍ଯ୍ୟକ୍ରମ କରାଯାଇଛି। ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ମନରେ ଉପଭୋଗ କରୁଛୁ। ଆଜି ନୂଆ ବର୍ଷର ପ୍ରଥମ ଦିନ ସନ୍ଧ୍ୟାରେ ଅକ୍ଷୟ ମହାନ୍ତିଙ୍କ ନାଇଟ୍ ଯେଉଁ କରାହେଉଛି, ସେ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଅଛି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ ଏବଂ ଏହି ସଙ୍ଗୀତ ମାଧ୍ୟମରେ ମନରେ ଖୁସି, ଆନନ୍ଦ, ଉଲ୍ଲାସ।
ମାନେ ଜାଣିଛନ୍ତି, ଯାଜପୁର ହେଉଛି ଗୋଟେ କଳା ସଂସ୍କୃତିର ମାଟି। ଏଠି ସବୁବେଳେ ସବୁ ସମୟରେ ଲୋକମାନେ ଗୋଟେ ଚାର୍ଜ ହେଇକି ଥାଆନ୍ତି ସଂସ୍କୃତିକୁ ନେଇ। ବିଶେଷ କରି ଆଜି ହେଉଛି ନୂଆ ବର୍ଷର ପ୍ରଥମ ସନ୍ଧ୍ୟା। ଏ ସନ୍ଧ୍ୟାର କାର୍ଯ୍ୟକ୍ରମ ଆମ କଳିଙ୍ଗ ଭାରତୀ ଫୋକ୍ ଡ୍ୟାନ୍ସ ଗ୍ରୁପ୍ ନେଇଛନ୍ତି ହାତକୁ ଏବଂ ସ୍ୱର୍ଗୀୟ ଅକ୍ଷୟ ମହାନ୍ତି, ଯିଏକି ଓଡ଼ିଶାର ପୁରପଲ୍ଲୀରେ ଚାରିଆଡ଼େ ପରିଚିତ ନାଁ, ସଙ୍ଗୀତକାର ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଏକ ସ୍ମୃତି ସନ୍ଧ୍ୟାର ଆୟୋଜନ କରିଛନ୍ତି ଏବଂ ଏହି ଯାଜପୁର ମାଟିର ବିଭିନ୍ନ ପ୍ରତିଷ୍ଠା ଲାଭ କରିଥିବା ସଙ୍ଗୀତଜ୍ଞ, ସଙ୍ଗୀତକାର ସେମାନେ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଅକ୍ଷୟ ମହାନ୍ତିଙ୍କର ବିଭିନ୍ନ ଗୀତ ପରିବେଷଣ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଆୟୋଜକଙ୍କୁ, ଯିଏକି ସେ ମୁଖ୍ୟ ଆମର ଅଛନ୍ତି ହରିହର ସ୍ୱାଇଁ। ଆପଣ ଜାଣିଛନ୍ତି ତାଙ୍କୁ, ସେ ଜଣେ ସାମ୍ବାଦିକ, ନାଟ୍ୟକାର, ତାଙ୍କର ବହୁତ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି ଏବଂ ଏହି ସନ୍ଧ୍ୟାର କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି। ଆଜି ଏଭଳି ନୂତନ ବର୍ଷର ପ୍ରଥମ ସନ୍ଧ୍ୟାରେ ଜନସାଧାରଣଙ୍କୁ ସେ ଆଜି ମାନେ ଭାବରେ ବାନ୍ଧି ଦେଇଛନ୍ତି। Thank you.
ମୁଁ ହରିହର ସ୍ୱାଇଁ, କଳିଙ୍ଗ ଭାରତୀ ଫୋକ୍ ଡ୍ୟାନ୍ସ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ମୁଁ ସଭାପତି। ଅକ୍ଷୟ ମହାନ୍ତିକୁ ସାରା ରାଜ୍ୟ ସମସ୍ତେ ଭଲ ପାଆନ୍ତି। ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଆମେ ଏକ ନିଆରା କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆୟୋଜନ କରିଛୁ। ଏଠି ମାନେ କଳିଙ୍ଗନଗର ଏଡିଏମ୍ ମଧ୍ୟ ଆସିଥିଲେ। ଏଠି ଏଲ୍ଆଇସିର ଯିଏ କଟକ ଡିଭିଜନର ମୁଖ୍ୟ ରତା, ସିଏ ଆସିଥିଲେ ଏବଂ ଯିଏ ଆଜି ମୁଖ୍ୟ ଅତିଥି ଭାବେ ଆସିଥିଲେ ଅକ୍ଷୟ ମଲ୍ଲିକ, ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ, ସେ ମଧ୍ୟ ଆଜି ଆସି ଆମକୁ ଗୋଟେ ପ୍ରେରଣା ଜଣାଇଛନ୍ତି, ଉତ୍ସାହ ଜଣାଇଛନ୍ତି ଏବଂ ଯାଜପୁରବାସୀଙ୍କୁ ବିଶେଷ କରି ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଯାଜପୁରବାସୀ ଏଇ ଯେଉଁ ପ୍ରୋଗ୍ରାମରେ ଯେଉଁ ସହଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାଜପୁରରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଯେହେତୁ ଆମେ ପ୍ରସ୍ତୁତ କରିଛୁ, ତାଙ୍କର ସମସ୍ତଙ୍କର ଯେଉଁ ସହଯୋଗ ଅଛି, ଆମେ ଯେଉଁ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ ବୋଲିକି ଆମେ ଆଜି କଳିଙ୍ଗ ଭାରତୀ ପ୍ରୋଗ୍ରାମ ପକ୍ଷରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।